ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ବାଚନ ମାହୋଲରେ ଏ ପର୍ଯ୍ୟନ୍ତ ସବୁ ଦଳ, ତିନିଟି ଦଳ ତ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଲୋକସଭା ପାଇଁ ସବୁ ଆସନ ସକାଶେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି ଏବଂ ବିଜୁ ଜନତା ଦଳ, ଯିଏକି ଆଶା କରାଯାଉଥିଲା, ସେ ଏପର୍ଯ୍ୟନ୍ତ ଗୋଟିଏ ଆସନ ଆହୁରି ବାକି ରଖିଛି, ବାଲେଶ୍ୱର ଆସନ। ଏବଂ କଂଗ୍ରେସ ତ ଯାହା ହଉ 15 ତାରିଖ ସୁଦ୍ଧା ସବୁ ଘୋଷଣା କରିଦେବ ବୋଲି କହିଛି। କିନ୍ତୁ ବିଧାନସଭା ପାଇଁ କୌଣସି ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରି ନାହାନ୍ତି। ଇଏ ହେଲା ଗୋଟେ ଚିତ୍ର। କିନ୍ତୁ ପ୍ରସଙ୍ଗ ହେଉଛି, ଇସ୍ୟୁ କ'ଣ ହେବ ନିର୍ବାଚନରେ? କି କେଉଁ ଦଳ କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିବ? ଆପଣ ଭାବନ୍ତୁ ଯେ କେଉଁ ଦଳ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ ଏବଂ କାହିଁକି ଏକ ବଡ଼ ଅସ୍ତ୍ର ହରେଇ ସାରିଛି ବିଜୁ ଜନତା ଦଳ ଏବଂ କାହିଁକି ଆଉ ଏକ ଅସ୍ତ୍ରରେ ତାକୁ ଆଘାତ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଆଜିର ପ୍ରସଙ୍ଗ ଯେ ଭାରତୀୟ ଜନତା ପାର୍ଟିର ଯେଉଁଟା ମୁଖ୍ୟ ପ୍ରସଙ୍ଗ ହେବ ଓଡ଼ିଶା ପରିପ୍ରେକ୍ଷୀରେ, ମୁଁ ଲୋକସଭା କଥା କହୁନି, ବିଧାନସଭା ନିର୍ବାଚନ ପାଇଁ ଯେଉଁଟା ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା, ତାହା ଅଧିକ ଆଘାତ କରିବ ବିଜୁ ଜନତା ଦଳକୁ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆପଣ ଚିତ୍ରଗୁଡ଼ା ସବୁ ଆପଣ ଦେଖିଦିଅନ୍ତୁ। ଡିଆଁ ଡେଇଁ ପର୍ବ ଚାଲିଛି, ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ଏମିତି ଚାଲିଛି। ସତେ ଯେମିତି ସେଇମାନେ ଘୋଡ଼ାମାନେ ଆସିବା ପରେ ହିଁ ସବୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଇଏ ହେଉଛି ଏକ ଏକଦମ ବିଚିତ୍ର ଚିତ୍ର ଆମ ଓଡ଼ିଶାରେ ଆମେ ଦେଖିବାକୁ ପାଉଛୁ। ତାରି ଭିତରେ ଭାରତୀୟ ଜନତା ପାର୍ଟିରେ ଅନେକ ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇକରି ଘୋର ଅସନ୍ତୋଷ ଅଛି ଦଳ ଭିତରେ। ଏଥିପାଇଁ ଅଦୃଶ୍ୟ ଶକ୍ତିଙ୍କର ଭୂମିକାକୁ ମଧ୍ୟ ସନ୍ଦେହ ସୃଷ୍ଟିରେ ଦେଖାଯାଇପାରେ। ତାଙ୍କ ଯୋଗୁଁ ଯେଉଁ ସ୍ଥାନରେ ଅତି ସୁରୁଖୁରୁରେ ହେବା କଥା, ସେହି ସ୍ଥାନରେ କେଁ ଭର୍ତ୍ତି ହେଇଯାଇଛି, ପାର୍ଟି କାର୍ଯ୍ୟାଳୟରେ ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜିଛି ଦଳୀୟ। ଏଇଟା ଅନେକ ଜାଗାରେ ହୁଏ, ଅନେକ ରାଜ୍ୟରେ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏଭଳି ଅବସ୍ଥା ଆପେକ୍ଷିକ ନଥିଲା। ଆପଣା କିଆକୁ ଇଲାଜ କିଆ, ଜଣେ ବ୍ୟକ୍ତିଙ୍କ ନିଜ ଜିଦ୍ ଯେ ଆମର ମୋ ପ୍ରାର୍ଥୀ, ଏଇଟା ବିଜୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନୁହେଁ, ମୋ ପ୍ରାର୍ଥୀକୁ ଟିକଟ ମିଳିବ, ଏହା ଯୋଗୁଁ ଏହି ପରିଣତି ଘଟିଛି। ଚାରିଆଡ଼େ ଏଇଭଳି ଅବ୍ୟବସ୍ଥା, ଅନେକ ଚାରିଆଡ଼େ କହିହେବନି, ଅନେକ ସ୍ଥାନରେ ଏମିତି ଗୋଟିଏ ଅବ୍ୟବସ୍ଥା ହେଇଛି। ଇଏ ହେଉଛି କଟକ ଏବଂ ଯାଜପୁରରେ ସ୍ଥିତିଟି ଟିକିଏ ଅଧିକ ଗମ୍ଭୀର। କିନ୍ତୁ ବିଜୁ ଜନତା ଦଳର କ'ଣ? ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ଯେଉଁ ଦଳ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଥିଲା, କଟାକ୍ଷ କରୁଥିଲା ଯେ ପାଉନାହାନ୍ତି, ମିଳୁନାହାନ୍ତି, ଏବେ ଅପେକ୍ଷା କରିକି ରହିଛନ୍ତି ସେପଟୁ କିଏ ଆସିବ, କଂଗ୍ରେସରୁ କିଏ ଆସିବ, ତାକୁ ନେଇକି ପ୍ରାର୍ଥୀ କରିବେ। ଅର୍ଥାତ୍ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ଗତକାଲି ଏ ସମ୍ପର୍କରେ ମୁଁ ବୁଝେଇ ଦେଇଥିଲି। କିନ୍ତୁ ଆଜିର ପ୍ରସଙ୍ଗ ତ ତା ନୁହେଁ। ପ୍ରସଙ୍ଗ ହେଉଛି ନିର୍ବାଚନରେ କେଉଁଟା ପ୍ରସଙ୍ଗ ହେବ। କଂଗ୍ରେସ ଦଳ ସ୍ପଷ୍ଟ କରିଦେଇଛି ଯେ ତାର କ'ଣ ପ୍ରସଙ୍ଗ ହେବ। ଆପଣମାନେ କଂଗ୍ରେସକୁ ଟିକେ ତାଙ୍କର ଅବସ୍ଥା ଦେଖିକି ଟିକେ ଟିକେ ଅଣଦେଖା କରୁଥିବେ, କିନ୍ତୁ ତାଙ୍କର ପ୍ରସଙ୍ଗଟି ହେଲା ନା ନବୀନ ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି, କେବଳ କଂଗ୍ରେସ ଦଳର ଗ୍ୟାରେଣ୍ଟି। ସେମାନେ 10 ବିନ୍ଦୁଯୁକ୍ତ ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶାର ଭୋଟରଙ୍କୁ ଯେ ଯାହା କଂଗ୍ରେସ କହେ ତା ପୂରଣ କରେ। ଇଏ ହେଲା କଂଗ୍ରେସର ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି, ନା ନବୀନ ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି। ଅର୍ଥାତ୍ କଂଗ୍ରେସ ନବୀନ ସରକାରଙ୍କୁ, ମୋଦି ସରକାରଙ୍କୁ ବିରୋଧ କରିବ। ଇଏ ହେଉଛି ଆପାତତଃ ଜଣାପଡ଼ୁଛି, କ'ଣ ହେବ ମୁଁ କହିପାରୁନି। ବିଜୁ ଜନତା ଦଳ, ମୁଁ ଯେହେତୁ କହିଛି ଏଇଟା ଭାରତୀୟ ଜନତା ପାର୍ଟି ପ୍ରସଙ୍ଗଟା ଟିକେ ଅଧିକ ଅଲଗା ଅଲଗା ଆକାରକୁ ଯାଉଛି, ତେଣୁ ଆଗେ ୟାଙ୍କର କ'ଣ? ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ଗୋଟେ କଥା କହି ଆସିଥିଲା, କେନ୍ଦ୍ରୀୟ ଅବହେଳା। କେନ୍ଦ୍ରୀୟ ଅବହେଳା କଥା, ରାଜ୍ୟ ସ୍ୱାର୍ଥ କଥା ଆଉ ନିର୍ବାଚନୀ ପ୍ରସଙ୍ଗ ହେଇ ରହିନାହିଁ। ଇଏ ହେଉଛି ନବୀନ ବାବୁଙ୍କ ଯୋଗୁଁ। ଯେଉଁ ଅସ୍ତ୍ରଟିକୁ ଏପର୍ଯ୍ୟନ୍ତ ବ୍ୟବହାର କରିକି ଆସୁଥିଲେ, ବୋଧହୁଏ ସେଇ ଅସ୍ତ୍ରରେ କଳଙ୍କି ଲାଗିଯାଇଛି କି ନା କ'ଣ, ତାକୁ ସେମାନେ ରଖିଦେଇଛନ୍ତି। ତାକୁ ଆଉ ନିର୍ବାଚନ କାଳରେ ବ୍ୟବହାର କରିପାରିବେ ନାହିଁ। କେବଳ ଯେ ନବୀନ ବାବୁ, ନବୀନ ବାବୁଙ୍କ ମୁହଁକୁ ଦେଖିକି ଭୋଟ ଦିଅନ୍ତୁ, ଭୋଟ ଦେଲାବେଳେ ନବୀନ ବାବୁଙ୍କ ମୁହଁକୁ ଲକ୍ଷ୍ୟ କରନ୍ତୁ, ନବୀନର ସିପାହୀ ଆମେ, ଅର୍ଥାତ୍ ନବୀନ ହେବ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ବିଜୁ ଜନତା ଦଳର। ବୁଝିପାରୁଛନ୍ତି ତ? ଯେଉଁ ପ୍ରସଙ୍ଗକୁ ନେଇକରି ଏତେ ପଲିଟିକାଲ ଡିଭିଡେଣ୍ଡ ପାଇଥିଲା ଶାସକ ଦଳ, ସେଇ ପ୍ରସଙ୍ଗକୁ ନିଜେ ହରେଇ ସାରିଛି। ଏବେ ଗୋଟିଏ କେବଳ ରହିବ ଯେ ଦେଖନ୍ତୁ ଆଜ୍ଞା, ବିକାଶ ପ୍ଲାଟଫର୍ମରେ କେବେ ବି ଲଢ଼ି ନାହିଁ ବିଜୁ ଜନତା ଦଳ ଯେ ଆମେ ୟା କରିଛୁ, ଆମେ ୟା କରିଛୁ, ଆମର ବିଶ୍ୱସ୍ତରୀୟ ହସ୍ପିଟାଲ, ଆମର ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ, ଆମର ବିଶ୍ୱସ୍ତରୀୟ ଷ୍ଟାଡିୟମ, ତେଣୁ ଆମକୁ ଭୋଟ ଦିଅ, ଏହା କହିପାରିବାର ସାହସ ନାହିଁ ବିଜୁ ଜନତା ଦଳ। ଇଣ୍ଟରେଷ୍ଟିଂ ଏବଂ ଆଶ୍ଚର୍ଯ୍ୟ ବି। ଏଇଟା ମଜାର କଥା ଏବଂ ଆଶ୍ଚର୍ଯ୍ୟ କଲା ଭଳି କଥା ଯେ ବିକାଶ ଯେଉଁ ଯଦି 24 ବର୍ଷ ଭିତରେ ବିକଶିତ ହେଇସାରିଛି ଓଡ଼ିଶା, ସେଇ ପ୍ଲାଟଫର୍ମରେ ବିଜୁ ଜନତା ଦଳ ଲଢ଼ିବାକୁ କାହିଁକି ଚାହୁଁନାହିଁ? କାହିଁକି? ନବୀନଙ୍କ ସିପାହୀ। ଆପଣ ନବୀନଙ୍କ ମୁହଁକୁ ଟିକେ ଚାହାନ୍ତୁ, ତାଙ୍କର ପୁଅ ଝିଅ କେହି ନାହାନ୍ତି, ତାଙ୍କ ମୁହଁରେ ନିଆଁ ଦେବାକୁ କେହି ନାହାନ୍ତି। ନବୀନ ହେଉଛନ୍ତି ସବୁ, ନବୀନଙ୍କ ପଛରେ ସବୁ। ଇଏ ଯେଉଁ ଏଥର ନିର୍ବାଚନୀ ପ୍ରସଙ୍ଗ ହେବ ବିଜୁ ଜନତା ଦଳର ନବୀନ ବାବୁ। ନବୀନ ବାବୁଙ୍କର ଏହା ବି ଆସିପାରେ, ଇଏ ହେଉଛି ନବୀନ ବାବୁଙ୍କର ଶେଷ ନିର୍ବାଚନ, ତେଣୁ ନବୀନ ବାବୁଙ୍କର ଶେଷ ନିର୍ବାଚନରେ ତାଙ୍କ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ। ଇଏ ହେବ ବିଜୁ ଜନତା ଦଳର ନିର୍ବାଚନୀ ପ୍ରସଙ୍ଗ, ଯେଉଁଟାକି ବଡ଼ ଆଶ୍ଚର୍ଯ୍ୟ କଲା ଭଳି। ଏବେ ଆସିବା ଭାରତୀୟ ଜନତା ପାର୍ଟି। ଆପଣ ଲକ୍ଷ୍ୟ କରିଥିବେ କି ନାହିଁ ମୁଁ ଜାଣେନି, ମୁଁ ବି ଆପଣମାନଙ୍କୁ ଅନେକ ଥର ସେ ପ୍ରଶ୍ନଟି ପଚାରିଛି, ଅନେକ ନେତାଙ୍କୁ ପଚାରିଥିଲି, ଆପଣଙ୍କୁ ଏ ବିଷୟରେ ମଧ୍ୟ କହିଥିଲି। ମୁଁ ପଚାରିଥିଲି, ଅସ୍ମିତା କହିଲେ କ'ଣ ବୁଝନ୍ତି? ଅସ୍ମିତା କହିଲେ କ'ଣ ବୁଝାଯାଏ ତାହା ଅଧିକାଂଶ ନେତା, ଆପଣ କହିବେ 80 ଭାଗ ନେତା କହିପାରିଲେ ନାହିଁ। କିନ୍ତୁ ଅସ୍ମିତା, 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 ଅସ୍ମିତା କହି ଚାଲିଛନ୍ତି। ଆଗରୁ ଭାରତୀୟ ଜନତା ପାର୍ଟିର କିଛି କହୁଥିଲେ, କିନ୍ତୁ ସେଟା ନିର୍ବାଚନୀ ପ୍ରସଙ୍ଗ ହେବ ବୋଲି ଏତେ ଜଣାପଡ଼ୁନଥିଲା। କିନ୍ତୁ ଅସ୍ମିତା ହିଁ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। ମୁଁ ଟିକେ ବୁଝେଇ ଦେଉଛି, ହେବାକୁ ଯାଉଛି। ଯେତେବେଳେ ଭର୍ତ୍ତୃହରି ମହତାବ ଛାଡ଼ିଲେ ବିଜୁ ଜନତା ଦଳ, 6 ଥରର ସାଂସଦ, କଟକ ସାଂସଦ, ବରିଷ୍ଠ ନେତା, ଆରମ୍ଭରୁ ଅଛନ୍ତି, ବିଜୁ ଜନତା ଦଳ ପ୍ରତିଷ୍ଠାରେ ତାଙ୍କର ମଧ୍ୟ ଭୂମିକା ଅଛି। ଯେତେବେଳେ ସେ ଛାଡ଼ିଲେ, ସେ ଗୋଟିଏ ଶବ୍ଦ ପ୍ରୟୋଗ କଲେ, ଅସ୍ମିତା। ଆପଣଙ୍କର ମନେ ଥିବ। ତା ପୂର୍ବରୁ ଧର୍ମେନ୍ଦ୍ର ବାବୁ ମଧ୍ୟ ଅନେକ ସମୟରେ ସେ ଦୁଇଟି ଶବ୍ଦ ବହୁତ ବାରମ୍ବାର ପ୍ରୟୋଗ କରନ୍ତି। ଗୋଟେ ହେଲା ଅସ୍ମିତା, ଗୋଟେ ହେଲା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରରେ ଏହା ହେବା କଥା କି ପ୍ରଜାତନ୍ତ୍ରରେ ଏହା ହେବା କଥା ନୁହେଁ, ଏ କଥା ସେ କହନ୍ତି ଏବଂ ଅସ୍ମିତା ଶବ୍ଦ ସେ ପ୍ରୟୋଗ କରନ୍ତି। ଭାରତୀୟ ଜନତା ପାର୍ଟି ରୁକଠୁକରେ ଏମିତି ଅସ୍ମିତା ଶବ୍ଦ ପ୍ରୟୋଗ କରେ, କିନ୍ତୁ ଅସ୍ମିତା ହିଁ ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। ଇଏ ବି ଗୋଟେ ଇଣ୍ଟରେଷ୍ଟିଂ। ଆପଣ ଭାବନ୍ତୁ, ଅସ୍ମିତା କହିଲେ କ'ଣ ବୁଝେ? ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି ଥୋକ କଥାରେ। ଅସ୍ମିତା ହେଲା ସେଲ୍ଫ ପ୍ରାଇଡ୍। ତାକୁ ଯଦି ଆପଣ ଆତ୍ମଗର୍ବ ବୋଲି କହିବେ, ଏଇଟା ଖରାପ ଆଡ଼କୁ ବୁଝେଇବ। ଅର୍ଥାତ୍ ଯାହାକୁ ନେଇ ଆପଣ ଗର୍ବ ଅନୁଭବ କରିପାରିବେ। ଆପଣ ଆଜି କାହାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି? ଜଗନ୍ନାଥ ମନ୍ଦିରକୁ ନେଇକି ଗର୍ବ ଅନୁଭବ କରୁଛନ୍ତି, କୋଣାର୍କକୁ ନେଇକି ଗର୍ବ ଅନୁଭବ କରୁଛନ୍ତି। ସିଏ ଆପଣଙ୍କର ଗୋଟିଏ ଗୋଟେ ଅସ୍ମିତାର ବିଭବ। ଆପଣ ସାଧବ ପୁଅ କଥା କହିକି ଗର୍ବ ଅନୁଭବ କରୁଛନ୍ତି। ଅର୍ଥାତ୍ ଅସ୍ମିତା ହେଉଛି ଗୋଟେ ସେଲ୍ଫ ପ୍ରାଇଡ୍ ବା ସ୍ୱାଭିମାନ। ତାହେଲେ ଏ ନିର୍ବାଚନରେ ସ୍ୱାଭିମାନ କାହିଁକି ହେବ, ଆପଣ ଭାବନ୍ତୁ। ହଁ, ଆପଣ ସିଦ୍ଧାନ୍ତର ବି ଶୁଣିଥିବେ। ସିଦ୍ଧାନ୍ତ ମହାପାତ୍ର ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ସିଏ ବି ଅସ୍ମିତା କଥା କହୁଛନ୍ତି। ଏବଂ ଅସ୍ମିତା ହିଁ ହେବାକୁ ଯାଉଛି ଗୋଟିଏ ବଡ଼ ନିର୍ବାଚନୀ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର। ତାହେଲେ ଅସ୍ମିତା କହିଲେ ଆପଣ ମାନେ ମୁଁ ସ୍ଥୂଳ ଅର୍ଥରେ ବୁଝେଇଦେବି। ଆପଣ ଭାଷାକୁ ନେଇକି ଗର୍ବ କରିପାରିବେ କି ଏବେ? ଆପଣ ସାହିତ୍ୟକୁ ନେଇକି ଏବେ ଗର୍ବ କରିପାରୁଛନ୍ତି କି? ଆପଣ କ'ଣ ନେଇକି ଆପଣ ଗର୍ବ କରିବେ? ଓଡ଼ିଆତ୍ୱକୁ ନେଇକି ଆପଣ ଗର୍ବ କରିପାରିବେ କି? ଆପଣଙ୍କୁ ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା କହିବି। ଏବେ ସବୁ ତ ଡିଆଁ ଡିଇଁ ପାଲା ଚାଲିଛି। ଯେଉଁମାନେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, ସେମାନେ ଯେଉଁ ଚିଠି ଲେଖିଛନ୍ତି, ପତ୍ର ଲେଖିଛନ୍ତି ଦଳର ସଭାପତିଙ୍କୁ, ସେ ସବୁ ହେଉଛି ଇଂରାଜୀରେ। ଅର୍ଥାତ୍ ସେମାନେ ଜାଣିଛନ୍ତି ତାଙ୍କ ନେତା ଇଂରାଜୀ ବୁଝି, ଇଂରାଜୀ ଛଡ଼ା ଆଉ କିଛି ବୁଝିପାରିବେ ନାହିଁ। ଓଡ଼ିଆରେ କେହି ଲେଖିନାହାନ୍ତି। ଇଏ ଓଡ଼ିଆ, ଓଡ଼ିଶା, ଓଡ଼ିଆ ହେଉଛି ସରକାରୀ ଭାଷା, କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ଇସ୍ତଫା ଦେଇଛନ୍ତି ସମସ୍ତେ ଇଂରାଜୀରେ ଲେଖିଛନ୍ତି। ତାର କାରଣ ହେଉଛି ନା ନବୀନ ବାବୁ ବୁଝିପାରିବେ ନା ପାଣ୍ଡିଆନ ବାବୁ ବୁଝିପାରିବେ, କିଏ ବୁଝିପାରିବେ କୁହନ୍ତୁ ଆପଣ? ଯେତେବେଳେ ଭୃଗୁ ବକ୍ସି ପାତ୍ର ଛାଡ଼ିଲେ, ସିଏ ଦୁଇ ଭାଷାରେ ଦେଲେ। ଓଡ଼ିଆରେ ଗୋଟେ ଚିଠି ଲେଖିଲେ ମନମୋହନ ସାମଲକୁ, ଇଂରାଜୀରେ ଲେଖିଲେ। ସେ କାହିଁକି ଲେଖିଲେ? ମନମୋହନ ସାମଲ ହେଲେ ଓଡ଼ିଆ, ସେ ଓଡ଼ିଆ ବୁଝିବେ। ସେ ଓଡ଼ିଆରେ ତାଙ୍କୁ କଲେ, ମନମୋହନ ଭାଇ, ୟା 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 ୟା। କିନ୍ତୁ ସେଇ ଇସ୍ତଫା ପତ୍ରଟା କାଳେ ପାଣ୍ଡିଆନ ମହୋଦୟ ଏବଂ ନବୀନ ବାବୁ ବୁଝିପାରିବେ ନାହିଁ, ତାକୁ ସେ ପୁଣି ଇଂରାଜୀରେ ଲେଖିଲେ। ଇଏ ଭଳିଆ ଚିତ୍ର ଆପଣ ଦେଖିଛନ୍ତି ନା? ଦେଖିଛନ୍ତି କି କେବେ? ବଡ଼ ବଡ଼ ଆଶ୍ଚର୍ଯ୍ୟ କଲା ଭଳି। ଏବେ ଆସିବା ଅସ୍ମିତା। ଅସ୍ମିତା ଅର୍ଥ ଟାର୍ଗେଟରେ ରହିବେ ଭି କେ ପାଣ୍ଡିଆନ। ଏବେ ପାଣ୍ଡିଆନ ତ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ବିଜୁ ଜନତା ଦଳର ନିର୍ବାଚନୀ ପୋଷ୍ଟରରେ ସେ ନାହାନ୍ତି। କାହିଁକି ନାହାନ୍ତି ଆପଣ ବୁଝିପାରୁଥିବେ, ଡରଟି କେଉଁଠି ଅଛି। କିନ୍ତୁ ସେ ପୋଷ୍ଟରରେ ନାହାନ୍ତି ସିନା, ସେ କିନ୍ତୁ ଅଛନ୍ତି, ସେ ଅଛନ୍ତି। ତେଣୁ ସେ ହିଁ ହେବେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ଟାର୍ଗେଟ ହେବ ବିଜୁ ଜନତା ଦଳ, ସେ ଟାର୍ଗେଟର ମୁଖ୍ୟ ବିନ୍ଦୁ ହେବେ ଭି ବା ଭୈରବ, କେ ଅର୍ଥ କାର୍ତ୍ତିକେୟ ପାଣ୍ଡିଆନ। ବୁଝିଗଲେ ଆପଣ ଯେ ଓଡ଼ିଶାର ଅସ୍ମିତାକୁ ଅତି ସାଂଘାତିକ ଭାବେ ଯଦି କିଏ ନଷ୍ଟ କରିଛି, ସିଏ ହେଲେ ଭି କେ ପାଣ୍ଡିଆନ। ତେଣୁ ଭି କେ ପାଣ୍ଡିଆନ ହିଁ ହେବେ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ। ଯଦିଓ ସେ ପୋଷ୍ଟରରେ ନାହାନ୍ତି, କିନ୍ତୁ ସେ ସର୍ବେ ସର୍ବା, ତାଙ୍କୁ ହିଁ ଟାର୍ଗେଟ କରିବ। ଆପଣ ପଚାରିବେ କେମିତି ଜାଣିଲେ? ମୁଁ ଆପଣଙ୍କୁ କହିଦେଉଛି ଆପଣ ଜାଣିଲେ କେମିତି। 2 ଦିନ ତଳେ କି ଗତକାଲି ଭାରତୀୟ ଜନତା ପାର୍ଟିର ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କରିଥିଲେ ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ସେ ଦେଖେଇବାକୁ ଚାହିଁଲେ। ସେ ପ୍ରଶ୍ନ କଲେ ଯେ ଭି କେ ପାଣ୍ଡିଆନ ବିଜୁ ଜନତା ଦଳର ନେତା ନା ସରକାରୀ କର୍ମଚାରୀ? ଆପଣ ଦେଖନ୍ତୁ, ସେ ଗୋଟେ ଜାରି କଲେ ଏବଂ ଯେଉଁଟା ମିଳୁ ତାଙ୍କ ୱେବସାଇଟ୍ରେ ବି ଅଛି। ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କ କାର୍ଯ୍ୟାଳୟରେ ଯେଉଁ ତାଲିକା ଅଛି, ଯେଉଁମାନେ ଅଫିସର ଅଛନ୍ତି, 1 ନମ୍ବରରେ ଅଛନ୍ତି ଶ୍ରୀ ଭି କେ ପାଣ୍ଡିଆନ, Chairman 5T Transformational Initiative and Naveen Odisha। ଏମିତି କୌଣସି ବିଭାଗ ହେଇପାରିବନି। ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି। 5Tର କଥା ତ ହେଇଥିଲା, ଉତ୍ତର ଦେଇପାରିଲେ ନାହିଁ, ଛାଡ଼ି ଦିଅନ୍ତୁ, ସେ ତ ପୁରୁଣା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଅଧିକାରୀ ସୂଚୀ ଅଛି, ଅଧିକାରୀ ସୂଚୀର ବା ତାଲିକାରେ ନମ୍ବର 1 ଅଛନ୍ତି ଭି କେ ପାଣ୍ଡିଆନ। ଦ୍ୱିତୀୟରେ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ରିଟାୟାର୍ଡ କରିଥିଲେ ଯିଏ, ସେ ଚିଫ୍ ଆଡଭାଇଜର ଅଛନ୍ତି। ତାପରେ ଅଛନ୍ତି ଧୀରେନ୍ଦ୍ର ସମ୍ଭାଜୀ କୁଟେ, ସିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଟୁ CM। ଆଉ ଅନ୍ୟମାନଙ୍କର ଗୋଟେ ତାଲିକା, ବିରାଟ ବଡ଼ ତାଲିକା ସେ ଦେଇଛନ୍ତି। ଏବେ ସେମାନେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ବା କରିଛି ଯେ ଭି କେ ପାଣ୍ଡିଆନ ସରକାରୀ ଅଧିକାରୀ ନା ବିଜୁ ଜନତା ଦଳର ନେତା? ଯଦି ସେ ସରକାରୀ ଅଧିକାରୀ, ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ କାମ କରୁଛନ୍ତି, ତେବେ ସେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ କେମିତି ଭାଗ ନେଉଛନ୍ତି? ବୁଝିଲେ କି? ତେଣୁ ସେ କହୁଛନ୍ତି ତାଙ୍କୁ ବରଖାସ୍ତ କରାଯାଉ 5T ଇଏରୁ। ଆଇଦର ସେ ନେତା ହେଇକି ରହିବେ, ନହେଲେ ସେ ସରକାରୀ ସେଇ 5T ଅଧ୍ୟକ୍ଷ ହେଇକି ରହିବେ। 5T ଅଧ୍ୟକ୍ଷ ହେଇକି ଏଥିରେ ରାଜନୀତିରେ ଭାଗ ନେଇପାରିବେ ନାହିଁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଆପଣଙ୍କୁ ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ କି ନାହିଁ?
ଭି କେ ପାଣ୍ଡିଆନ, ମୁଁ ଆପଣଙ୍କୁ କହିଥିଲି ନା କାହିଁକି ଭାଙ୍ଗିଲା, ଯେଉଁଟାକି ନେଇକି ପ୍ରାଇମ୍ ମିନିଷ୍ଟର ଅସନ୍ତୋଷ ପ୍ରକାଶ କଲେ ଯେ ଇଏ କେହି ନୁହନ୍ତି ନା ଦଳର ନା କିଏ ଜଣେ ନେତା, ସିଏ ଆସିକି ମେଣ୍ଟ ସମ୍ପର୍କରେ ବ୍ୟାଖ୍ୟାନ ଦେବେ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏକ ବୋଲି କହିବେ। ତେଣୁ ଜାଣିଛନ୍ତି, ତେଣୁ ଭି କେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛନ୍ତି, ଯାହାର ଉପରେ ରହିବ ଅସ୍ମିତା। ଆପଣଙ୍କୁ ଦେଖିଲେ ନା ଭାଷା, ଓଡ଼ିଆ ଭାଷା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିଥିଲେ ନାହିଁ? ଆପଣ ଦେଖିଲେ ନା ଭାଷାକୁ ଯେମିତି ଧର୍ଷଣ କରାଗଲା ସେଠି ଭୟଙ୍କର ଭାବେ, ଭୟଙ୍କର ଭାବେ। ମ୍ୟାପ୍ରେ ତ ଆପଣ ଦେଖିଛନ୍ତି, ଯେଉଁମାନଙ୍କର କିଛି ନାହିଁ ତାଙ୍କୁ ହିଁ ସବୁ ଥୋଇଦେଲେ, ଯେଉଁମାନେ ରହିବା କଥା ତାଙ୍କୁ ବାହାର କରିଦେଲେ। ଆଉ କାନ୍ତ କବି ତ କଣ୍ଠ କବି ହେଇଗଲେ, ଆପଣ ସେଗୁଡ଼ା ଜାଣିଛନ୍ତି। ପୁରୁଣା କଥା, ପୁରୁଣା କଥା। କାହିଁକି ହେବେ? ଆଉ ଗୋଟିଏ କଥା ମୁଁ କାହିଁକି କହୁଛି, ଗୋଟିଏ RTI ଇଏ ମାନେ କର୍ମୀମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଲେ କେତେ ପାଣ୍ଡିଆନଙ୍କର କେତେ ଅଛି ସୁରକ୍ଷା କର୍ମଚାରୀ କେତେ ନିୟୋଜିତ ହେଇଛନ୍ତି। ଏବଂ ତାପରେ ସେଇଟା ଯେହେତୁ ଅଧିକାରିକ ଭାବେ ବା ଆଧିକାରିକ ସୂତ୍ରରେ RTI ତଥ୍ୟ ଦିଆଯାଇନି, ଏବେ ଗୋଟେ କେସ୍ ହେଇଛି RTI କର୍ମୀଙ୍କ ବିରୋଧରେ ଯେ ଇଏ କେଉଁଠୁ ପାଇଲେ, ଏଟା ଫର୍ଜ। ଏମିତି ହେଲା ଯେ କମିଶନର ଅଫ୍ ପୋଲିସ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ, ଆଶ୍ଚର୍ଯ୍ୟ, ଜଣେ ବିଜୁ ଜନତା ଦଳର ନେତାଙ୍କ ପାଇଁ କି ପ୍ରକାର ଆପଣ ଦେଖୁଛନ୍ତି ତ କମ୍ପନଟା। କିନ୍ତୁ କାହିଁକି ହେବେ ବୋଲି ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ଆସିଛି ଯେ ତାଙ୍କର ଇଏ ବିଷୟରେ ଆପଣ ଦେଖନ୍ତୁ, ପୁଲିସ କମିଶନଙ୍କ ପକ୍ଷରୁ ଯେଉଁଟା ଦିଆଯାଇଛି ତାର ପୁଲିସର ଲୋଗୋ ଅଛି, ସେଥିରେ ଲେଖିଦେଇଛନ୍ତି ଯେ the deployment varies from time to time basing on the requirement from security point of view. ଏଥିରେ ତେଣୁ ଏ ସମ୍ପର୍କରେ ଯେଉଁ ହେଉଛି ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁଟା ଆସିଛି ସେଥିରେ କିଛି ନାହିଁ, ଅଫିସ୍ ଅଫ୍ the ଏଥିରେ କିଛି ପୁଲିସ ଚିହ୍ନ ଫିହ୍ନ କିଛି ନାହିଁ, କମିଶନରେଟ୍ ପୁଲିସ କିଛି ନାହିଁ। ସେଥିରେ ଦିଆଗଲା ଯଦି ଆମେ ତୁମକୁ ତଥ୍ୟ ଦେଇଦେବୁ ତାହେଲେ ତାଙ୍କର ଯେ ପ୍ରୋଟେକ୍ଟି ତାଙ୍କର ଜୀବନ ପ୍ରତି ବିପଦ ଦେଖାଦେବ, ତେଣୁ ଆମେ ତଥ୍ୟ ଦେବୁ ନାହିଁ। ଆପଣ ଭାବୁଛନ୍ତି ନା ଏଙ୍କ ତରଫରେ କହିଲେ ଯେ କେତେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବଦଳନ୍ତି କେତେ ପରିସ୍ଥିତି ଦେଖିକି କ'ଣ କ'ଣ କରାଯାଏ, କିନ୍ତୁ ଏଙ୍କ ତରଫ ପାଇଁ କୁହାଗଲା ଯେ ଦିଆଯାଇପାରିବ ନାହିଁ କାରଣ ତାଙ୍କର ଜୀବନ ପ୍ରତି ବିପଦ ହେବ ଯଦି ଆମେ ସଂଖ୍ୟା କହିଦେବୁ। ଆପଣ ବୁଝେଇ ପାରିବେ ନାହିଁ, ସଂଖ୍ୟା କହିଦେଲେ କ'ଣ ହେବ? 74 ଜାଗାରେ 25 ହେଲେ କ'ଣ ବିପଦ ହେଇଯିବ? 74 ଜାଗାରେ 100 ହେଇଗଲେ ବିପଦ ହେବ। ଯେତେ ଆପଣ ଗଲେ ବି ଦେଖିପାରିବେ ନା ଚିଫ୍ ସେକ୍ରେଟାରୀଙ୍କ ଆଗରେ ଅଛନ୍ତି ନା ଇଏ ନା ଉନ୍ନୟନ କମିଶନରଙ୍କ ଘର ଆଗରେ ଦେଖିବେ ଏମିତି ପୁଲିସ ବ୍ୟବସ୍ଥା। କେବଳ ଜଣେ ବିଜୁ ଜନତା ଦଳ ନେତା ଆଗରେ ଏଭଳି ସୁରକ୍ଷା ବ୍ୟବସ୍ଥା ଲୋକ ଦେଖୁଛନ୍ତି ନା ନାହିଁ? ଆଉ ଗୋଟିଏ କଥା ମୁଁ କହିବି, ଆପଣ ନବୀନ ବାବୁଙ୍କ ପାଖକୁ ଯାଇପାରିବେନି। ବିଜୁ ଜନତା ଦଳର କୌଣସି ନେତା ଛାତିରେ ହାତ ରଖିକି କହିପାରିବେ କି ଯେ ମୁଁ ଯେବେ ଚାହିଁବି ସେବେ ଯାଇପାରିବି? ଯାଇପାରିବେ ନାହିଁ। ବିଜୁ ଜନତା ଦଳର କୌଣସି ନେତା କହିପାରିବେ କି ଆମେ ଯେତେବେଳେ ଚାହିଁବୁ ଭି କେ ପାଣ୍ଡିଆନଙ୍କୁ ଭେଟିପାରିବୁ? ତା ବି କହିପାରିବେନି, ଏତେ ସୁରକ୍ଷା ବ୍ୟବସ୍ଥା। ତେଣୁ ପ୍ରସଙ୍ଗ ଦେଖନ୍ତୁ, ନବୀନ ବାବୁ ଆଉ ପ୍ରସଙ୍ଗ ହେଇକି ରହିବେ ନାହିଁ, ଯେହେତୁ ସେ ଅପସରି ଯାଉଛନ୍ତି। ପ୍ରସଙ୍ଗ ହେବ କିଏ? ପ୍ରସଙ୍ଗ ହେବେ ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନଙ୍କୁ ଯେତେବେଳେ ଅସ୍ମିତା କଥାରେ ଯୋଡ଼ାଯିବ ସେତେବେଳେ କାମିଆ ଜାନି ବି ଆସିବେ। କାମିଆ ଜାନିକୁ ନେଇକି କାହିଁକି ହେଲା ସେଟା ବଡ଼ କଥା ନୁହେଁ, କାମିଆ ଜାନିକୁ ନେଇକିରି କାହିଁକି ଭିତରକୁ ପ୍ରବେଶ କରେଇ ଦିଆଗଲା ସେଇଟା ବି ଗୋଟେ ବଡ଼ ପ୍ରସଙ୍ଗ। ଯେଉଁଭଳି ଭାବରେ ସଂଗ୍ରହ କରାଗଲା ଜଗନ୍ନାଥଙ୍କୁ ନେଇକିରି, ଅସ୍ମିତା କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁଭଳି ଜଗନ୍ନାଥଙ୍କ ରଥ ଗୋଟେ ଅର୍ପଣ ରଥ ବୁଲେଇକି ଚାଉଳ ସଂଗ୍ରହ କରି ଯେତେବେଳେ ବହୁତ ପାଟିତୁଣ୍ଡ ହେଲା, ନିଜେ କିଣିକି ସବୁ ଦେଇ ଦିଆଗଲା ମିଶ୍ରିତ ଚାଉଳ ସଂଗ୍ରହ। କେଉଁଠି ଜଗନ୍ନାଥଙ୍କୁ ରଥରେ, ରଥ ନାଁରେ ଅଟୋ ଡାଲାରେ ବସେଇବା, ଇଏ ହେଉଛି ଓଡ଼ିଶାର ଅସ୍ମିତାର ଇଏ। ଆଉ ଗୋଟିଏ କଥା ମୁଁ କହୁଛି, ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ଜଣେ ତ ପାଇନାହାନ୍ତି, ଅମର ପଟ୍ଟନାୟକ ଏତେ ତେଲେଇଲେ ସେ ଯାହା ହଉ ପାଇନାହାନ୍ତି ରାଜ୍ୟସଭା ପାଇଁ। ଜଗନ୍ନାଥଙ୍କଠୁ ବଡ଼ ହେଲେ ନବୀନ ବାବୁ, ଏଇଟା ହେଲା ଅସ୍ମିତା।
ଏଇଟା ହେଲା ଅସ୍ମିତା। ବୁଝିପାରୁଛନ୍ତି ତ? ନୂଆ ଓ ନାଁରେ ଯେଉଁଭଳି ଭାଣ୍ଡାମି ଚାଲିଲା ସାରା ଓଡ଼ିଶାରେ, ନାଚ ଗୀତ ଖିଆ ପିଆ, ସେଇଟା ହେଉଛି ଓଡ଼ିଆ ଅସ୍ମିତାର ବିରୋଧୀ, ପରିପନ୍ଥୀ। ଇଏ ବି ଗୋଟିଏ ଇସ୍ୟୁ, ଇଏ ବି ଗୋଟିଏ ଇସ୍ୟୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏବେ କିଛି ଅଧିକାରୀଙ୍କୁ ସବୁ କାର୍ଯ୍ୟାନ୍ତର କରିଦିଆଗଲା ନିର୍ବାଚନ ପରିଚାଳନାରେ। ଏମାନେ ସବୁ ହେଉଛି ବିଜୁ ଜନତା ଦଳର ଏଜେଣ୍ଟ। ମୋ ଶୁଣିବାକୁ ଏମିତି ଜଣେ କଲେକ୍ଟର ଥିଲେ, ଯାହାଙ୍କ ଜିଲ୍ଲାରେ ଯେତେ ସବୁ ଯେଉଁ ସ୍ମାର୍ଟ ସ୍କୁଲରେ ଏଲ୍ଇଡି ମେଲିଡି ଯାହା ଲାଗିଛି, ତାଙ୍କୁ କୁଆଡ଼େ ତାଙ୍କର ସମ୍ପର୍କୀୟ ସ୍ୱାମୀ ବା ଆଉ କିଏ ସବୁ ଦେଇଛନ୍ତି। ଇଏ ହେଉଛି ନବୀନ ଓଡ଼ିଶା। ତେଣୁ ନବୀନ ଓଡ଼ିଶା ନାଁରେ ଯେଉଁ ନୂଆ ଅସ୍ମିତା ବିରୋଧୀ ଆଉ ଏକ ଅସ୍ମିତା ଥୋପିବାର ଯେଉଁ ପ୍ରଚେଷ୍ଟା, ସେଇଟା ହିଁ ହେବ ନିର୍ବାଚନୀ ପ୍ରସଙ୍ଗ। ତା ଛଡ଼ା ଭାରତୀୟ ଜନତା ପାର୍ଟିର ଅଛି ମୋଦି, ମୋଦିଙ୍କ ଗ୍ୟାରେଣ୍ଟି, ସେଇଟା ତ ଲୋକସଭା ଡବଲ ଇଞ୍ଜିନ୍, ସେ ତ ସବୁ ଆରଥର ବି କହିଥିଲେ, ଏଥର ବି କହିବେ। କିନ୍ତୁ ଏ କାହିଁକି ଧରିବ ଅସ୍ମିତା ଏବଂ ଭି.କେ. ପାଣ୍ଡିଆନ, ଯେଉଁ ଓଡ଼ିଆ ଏବଂ ଅଣ ଓଡ଼ିଆ କଥାଟି ବହୁତ ପ୍ରଖର ଭାବେ ଏଥର ପ୍ରତିଫଳିତ ହେବ। ଯେତେ ଲୁଚିବାକୁ ଆପଣ ଚେଷ୍ଟା କରିବେ, ଏବେ ଉତ୍କଳ ଦିବସରେ ଯେଉଁ ସତ୍ୟବାଦୀକୁ ଯାଇକିରି କିଏ ଗଲା, ତାଙ୍କୁ କିଭଳି ଭାବରେ ପ୍ରୋଜେକ୍ଟ କରାଯାଉଥିଲା, କିଭଳି ଭାବରେ ପ୍ରୋଜେକ୍ଟ କରାଯାଉଥିଲା। ଆପଣ ଯେତେବେଳେ ଦେଖିବେ, ଯେଉଁ ଯେଉଁ ମହାମନୀଷଙ୍କ ଜନ୍ମଦିନ ଥିବ, ସେଇଠି ନବୀନ ନିବାସରେ ତାଙ୍କ ରଖିଦେଇକିରି ଅର୍ଥାତ୍ ତାଙ୍କ ପାଖକୁ ଯାଇକିରି ମୁଖ୍ୟମନ୍ତ୍ରୀ କେବେ ଦେଇପାରିନାହାନ୍ତି ଗୋଟେ ଫୁଲମାଳ। ସେଇ ତାଙ୍କର ବାଡ଼ିପଟ, ସେଇଠି ଗୋଟିଏ ରହିବ ମୂର୍ତ୍ତି, ଫଟୋ ଉଠାହବ, ତାକୁ ଛଡ଼ାଯିବ। ଇଏ ହେଉଛି ଅସ୍ମିତାର ପରିପନ୍ଥୀ। ଓଡ଼ିଆ ଅସ୍ମିତା ଏହା ନୁହେଁ। ତେଣୁ ଆପଣ ଭାବନ୍ତୁ, ଏଥର ବିଜୁ ଜନତା ଦଳର କ'ଣ ଅସ୍ତ୍ର ହେବ ତ ଆପଣଙ୍କୁ ମୁଁ କହିଦେଲି, ନବୀନ ବାବୁ। କଂଗ୍ରେସର ଅସ୍ତ୍ର ହେବ ନା ମୋଦି ଗ୍ୟାରେଣ୍ଟି ନା ନବୀନ ଗ୍ୟାରେଣ୍ଟି, କେବଳ କଂଗ୍ରେସ ଗ୍ୟାରେଣ୍ଟି। ଆଉ ମୋଦିଙ୍କ ଗ୍ୟାରେଣ୍ଟି ସହ ସବୁଠୁ ବଡ଼ ଅସ୍ତ୍ର ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ଭି.କେ. ପାଣ୍ଡିଆନ। ଏକୁ ଆପଣ ଧରିକି ରଖନ୍ତୁ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଯେଉଁଭଳି ଭାବରେ ପାଣ୍ଡିଆନ କୌଣସି ସାମ୍ବିଧାନିକ ପଦପଦବୀରେ ନଥାଇ ସବୁ କ୍ଷମତା ଉପଭୋଗ କରୁଥିବା ଜଣେ ବ୍ୟକ୍ତି ଏଥର ବଡ଼ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛନ୍ତି। ସେତେବେଳେ ସିନା ଯେତେବେଳେ ଜିଲ୍ଲା ଘୁରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେବାକୁ ଯାଇକରି କହିଦେଲେ ମୋ ପ୍ରତିନିଧି ଭାବରେ ବୁଲୁଛନ୍ତି ବା ସିଏମ୍ଓ ବୁଲୁଛନ୍ତି ବୋଲି ସିନା କହିଲେ। ଏବେ ଯେଉଁ ପ୍ରକାର ସିଏ ପାଉଛନ୍ତି ସୁବିଧା ସୁଯୋଗ, ପ୍ରଶାସନିକ ସୁବିଧା ସୁଯୋଗ ପାଉଛନ୍ତି, ଯେଭଳି ସୁରକ୍ଷା ବଳୟ ଭିତରେ ରହୁଛନ୍ତି, ଯେଭଳି ସାମ୍ବିଧାନିକ ସ୍ଥିତି ନଥାଇକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ସତ୍ତ୍ୱେ ବିଜୁ ଜନତା ଦଳର ସବୁ ପ୍ରକାର କାର୍ଯ୍ୟକ୍ରମକୁ ସେ ନିୟନ୍ତ୍ରଣ କରୁଛନ୍ତି, ପରିଚାଳନା କରୁଛନ୍ତି, ତାହା ହିଁ ହେବ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନିର୍ବାଚନୀ ଅସ୍ତ୍ର ବା ନିର୍ବାଚନୀ ପ୍ରସଙ୍ଗ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ସାରିବା ପୂର୍ବରୁ ଆପଣମାନଙ୍କର କିଛି ମନ୍ତବ୍ୟ। ଶିବପ୍ରସାଦ ଖାଡ଼ଙ୍ଗା, ଏହି ନିର୍ବାଚନ ଉଷ୍ମତା ଭିତରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ଦିନେ ଆଲୋଚନା କରନ୍ତୁ। ଏବେ ତ ଟିକିଏ ଆପଣଙ୍କୁ ମୁଁ କହିଦେଲି। ଭକ୍ତମାନେ ଖରା ତାତିରେ ଖାଲି ପାଦରେ ଛଟପଟ ହେଉଛନ୍ତି। ବହୁତ କଥା ଏଇଟା ଶୁଣୁଛୁ ଆଜ୍ଞା, ବହୁତ ପୀଡ଼ା ଦେଉଛି ଆଜ୍ଞା। କେତେ ସୁନ୍ଦର ବ୍ୟବସ୍ଥା ହେଉଥିଲା, ଚାରି ଦୁଆର ନ ଖୋଲିକି ଇଏ କେବଳ ଜଣେ ବ୍ୟକ୍ତିର ଜିଦରେ ଏସବୁ ଚାଲିଛି ଆଜ୍ଞା। ଇଏ ହେଉଛି ଜଗନ୍ନାଥ ବିରୋଧୀ, ଇଏ ସବୁ ଆମ ସଂସ୍କୃତି ବିରୋଧୀ, କେବେ ନଥିଲା। ଛାଡ଼ନ୍ତୁ। ଲକ୍ଷ୍ମୀଧର ପଣ୍ଡା, ଆଜିର ବିଶ୍ଳେଷଣକୁ ମିକ୍ସ ଭେଜ୍ ତରକାରୀ କଲେ ବି ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଛି, କାରଣ ମଝିରେ ମଝିରେ ଦୁଇ ତିନିଟି ଛୁଙ୍କ ମାରି ଆଜିକା ଦିନର ଯୋଗ୍ୟ। ଆହା, ଯାଉ, ଧନ୍ୟବାଦ ଲକ୍ଷ୍ମୀଧର ବାବୁ। ଗଣେଶ ପାଣିଗ୍ରାହୀ, 100% ମିଥ୍ୟାର ସୌଦାଗର, ଭ୍ରଷ୍ଟାଚାର, ବ୍ୟଭିଚାରୀ, ଅନୈତିକ କାର୍ଯ୍ୟ ବା ଦୁର୍ନୀତିର। ଆରେ ବାପରେ, ଏ ବିଜୁ ଜନତା ଦଳକୁ ଏତେ ଲଗେଇ ଦେଇଛନ୍ତି ବିଶ୍ଳେଷଣ ଆଉ ବିଶେଷଣ ଲଗେଇ ଦେଇଛନ୍ତି ଗଣେଶ ଭାଇ। ବାବା, ମଜା ଆସିଗଲା। ପଣ୍ଡା ବାବୁ କହିଲେ, ବିଜେଡି ପୁରୁଣା ନେତାଙ୍କୁ ଅନାଦର କରୁଛି, ପ୍ରତି କ୍ଷେତ୍ରରେ ଦୁର୍ନୀତି ହେଉଛି, ସେଥିପାଇଁ ବିଜେଡି ବୋଧହୁଏ ଅନାଦୃତ ପରି ଲାଗୁଛି। ମୁଁ ତ ଆପଣଙ୍କୁ ଗୋଟେ କଥା କହିଲି ପଣ୍ଡା ଭାଇ, ଯେ ଡେଭଲପମେଣ୍ଟ ପ୍ଲାଙ୍କରେ କାହିଁକି ବିଜୁ ଜନତା ଦଳ ଲଢ଼ୁନି? ମୋତେ ଭାରି ଆଶ୍ଚର୍ଯ୍ୟ କରୁଛି। ଏତେ କଥା ଯଦି ହେଇଛି, ଆରେ ତାକୁ ନେଇକି ଲୋକଙ୍କ ପାଖକୁ ଯାଅ ନା ଯେ ଆମେ ଏଇଆ ଏଇଆ କରିଛୁ, ଆମର ଆଉ 5 ବର୍ଷ ପାଇଁ ଏଇ ଏଇ ଅଛି, ଆମର କାର୍ଯ୍ୟସୂଚୀ ଏଇଆ, ଆମକୁ ଭୋଟ ଦିଅ। ଅଧୁରା ସ୍ୱପ୍ନ ଆଉ ଅମୁକ ଧମୁକ ଇଏ କ'ଣ? ଛାଡ଼ନ୍ତୁ। ସ୍ୱରାଜ କୁମାର ବେଜ, 24 ବର୍ଷ ଶାସନରେ ରହିଲେ କେହି ଲୋକପ୍ରିୟ ହୋଇନଥାନ୍ତି, ଲୋକପ୍ରିୟ ଥିଲେ ବିଜୁ ବାବୁ। ଠିକ୍। ଜବ ଖୁଦା ମେହରବାନ ତ ଗଦା, ଗଦା ନୁହେଁ ଆଜ୍ଞା, ଗଧା ପହଲୱାନ। ଜବ ଖୁଦା ମେହରବାନ ତ ଗଧା ପହଲୱାନ। ଆଚ୍ଛା ହଉ, ଚାଲୁ। ଇଏ ଥିଲେ ସ୍ୱରାଜ କୁମାର ବେଜ। କମଳାକାନ୍ତ ଦାସ, ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ। ୟା ହିଁ ପରିବର୍ତ୍ତନ ଭିତରେ ପ୍ରକୃତିର ଗୋଟେ ବଡ଼ ସତ୍ୟ ଲୁଚିକି ଥାଏ। ବସନ୍ତ ପଟ୍ଟନାୟକ, ବିଜେଡ଼ି ସରକାର କଲେ ମଧ୍ୟ ବିଜେଡ଼ି ଦଳ ଭାଙ୍ଗିଯିବ, ଇଏ ଭାବୁଛନ୍ତି। ତାଇ ଦେଖାଯାଉ କ'ଣ ହେଉଛି। ଚଣ୍ଡୀ ପଦପଣ୍ଡା, ନବୀନ ବାବୁ ଲୋକପ୍ରିୟ ହୋଇପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରିୟ ଲୋକ ଓଡ଼ିଶାରେ କେହି ଜଣେ ହେଲେ ନୁହେଁ, କେବଳ ଜଣେ ଅଣ ଓଡ଼ିଆ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ମତାମତ ଦେବେ ଆପଣ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ସେମାନଙ୍କୁ ବିନୀତ ଅନୁରୋଧ, ହେଇଯାଆନ୍ତୁ ଆଜ୍ଞା, ପରିବାର ସହ ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ବେଲ୍ ଆଇକନ୍କୁ ଟଚ୍ କରିବା ପାଇଁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଏବଂ ଆପଣ ଖୁସିରେ ରହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।